ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଏବେ ଏବେ ହସ୍ତଗତ ବଡ଼ ଖବର, ବେଆଇନ ଭାବେ ଚାଲୁଥିବା ଖଣିରେ ଲାଗୁହେଲା 144 ଧାରା। ଖଇରା ବ୍ଲକ ସାରିସୁଆ ପାହାଡ଼ରେ ବେଆଇନ ଖଣି ଖନନକୁ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲ ପ୍ରଶାସନ ପକ୍ଷରୁ ଚଢ଼ାଉ ଜାରି କରାଯାଇଛି। ଘଟଣାରୁ ପ୍ରକାଶ ଯେ ସାରିସୁଆ ପାହାଡ଼ରେ ହୋଇଥିବା ସରକାର ନିୟମ ଅନୁସାରେ ନିଲାମ ପ୍ରକ୍ରିୟା ହୋଇଥିଲେ ମଧ୍ୟ ନିଲାମଧାରୀମାନେ ଉଚିତ କାଗଜପତ୍ର ନ ଦେଇ ବେଆଇନ ଖଣି ଖନନ କରୁଥିବା ନେଇ ଦୀର୍ଘ ଦିନ ଧରି ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଆସୁଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ଏହି ଚଢ଼ାଉ ଜାରି କରାଯାଇଛି। ଏହା ପୂର୍ବରୁ 144 ଧାରା ଜାରି କରାଯାଇଥିଲେ ମଧ୍ୟ ଖଣି ମାଫିଆମାନେ ନିର୍ଭୟରେ ଖଣି ଖନନ କରିଚାଲିଥିଲେ। ଏହି ଚଢ଼ାଉରେ ଖଇରା ତହସିଲଦାର ପ୍ରଦୀପ କୁମାର ସାହୁ, ଅତିରିକ୍ତ ତହସିଲଦାର ବିଭାସ ରଞ୍ଜନ ପାଣିଗ୍ରାହୀ, ତହସିଲର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏ ବିଷୟରେ ଖଇରା ତହସିଲଦାର ପ୍ରଦୀପ କୁମାର ସାହୁଙ୍କୁ ପଚାରିବାରେ ଆଜିର ଚଢ଼ାଉରେ ବର୍ତ୍ତମାନ ସୁଦ୍ଧା 9ଟି ଖଣି ଉପରେ 144 ଧାରା 2 ମାସ ପାଇଁ ଜାରି କରାଯାଇଛି।
ଗଲେ ସାରିସୁଆ ପାହାଡ଼ ଆପଣଙ୍କ ସିଆଡ଼ୁ ଉପରୁ ଅର୍ଡ଼ର ଆସେ ନା ଆପଣ ଦପ୍ତରରୁ?
ଆଗାମୀ ଦିନରେ ବେଆଇନ ଭାବେ ଚାଲିଥିବା ଅନ୍ୟ ଖଣି ଉପରେ ତଦନ୍ତ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି।
ନାଇଁ, ଆମର କାର୍ଯ୍ୟକ୍ରମ ଅଛି। ଆମର ପୂର୍ବରୁ ବି ଆମର Sub collector ଏବଂ କଲେକ୍ଟର ସାର୍ଙ୍କର ବି ଅଛି।
ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.
ଆମର ଯେଉଁ ଇଲିଗାଲି ବର୍ତ୍ତମାନ ସବୁ ହେଉଛି ବା ଇଲିଗାଲ ଯେଉଁଟା ଆମ ପାଖକୁ ଆସିଛି ଇନଫର୍ମେସନ୍, ଆମେ ସେଗୁଡ଼ାକୁ ଟ୍ରାକ୍ କରିବା ପାଇଁ ବର୍ତ୍ତମାନ ଆମେ ଇଏ ଆମର ଆଇଡେଣ୍ଟିଫିକେସନ୍ କରିକି ଆମେ ସେଗୁଡ଼ା ବର୍ତ୍ତମାନ 144 ଧାରା ଇମ୍ପୋଜ୍ କରିଛୁ। ଆଉ ଆଶା କରୁଛୁ ନିଶ୍ଚିତ it will be more effective than before.
କେଉଁ କେଉଁ ଖଣି ଉପରେ ହେଇଛି? ଆପଣ କେତେ ନମ୍ବର ଖଣି ସବୁ?
ଏଇଟା ଆମର ହାଣ୍ଡିଆ ସାଇଟ୍ର 9ଟି ଖଣି ଉପରେ ବର୍ତ୍ତମାନ 9ଟି ଖଣି ଉପରେ 144 ଧାରା ଲାଗୁ ହୋଇଗଲା।
9ଟି ଖଣି। ଆପଣ କେତେ କେତେ ନମ୍ବର ସାର୍ ଖଣି?
ସେଗୁଡ଼ିକ ହେଉଛି 83, 84, 49, 6, 87, 89, 91। ଏସବୁ ଖଣି ଗୁଡ଼ିକ ବର୍ତ୍ତମାନ ଆମର 144 ଧାରା ଇମ୍ପୋଜ୍ କରାଗଲା ଏବଂ ଆଇଡେଣ୍ଟିଫିକେସନ୍ କରିଦିଆଯାଇଛି। ସେଇଟା ଆମେ ପୁଣି ଅନ୍ୟ ଇଏ ଗୁଡ଼ାକ ପୁଣି ଆମେ ଟେକଅପ୍ କରିବୁ।
ଆପଣଙ୍କର 114 କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିଲା?
ଏଇଟା ବର୍ତ୍ତମାନ ଆମର 200 2 ମାସ ପର୍ଯ୍ୟନ୍ତ ଏଇଟା ଆମର ରହିବ। ତାପରେ ପୁଣି ପୁନର୍ବାର ଏକ୍ସଟେଣ୍ଡ ହେବ।
ବେପାରୀ ଭାବରେ ଗାଡ଼ି ଖଣି ତ ଏଇଭଳି 3 ବର୍ଷ ପୂର୍ବରୁ 114 ଧାରା ଜାରି ହେଇଥିଲା, ରାତିରେ ଦିନରେ ଏମିତି ସେ ନେଇ ଚାଲେ। ଏଇ ଯେଉଁ ଆପଣ କହିଲେ, ଏଇଟା କେତେ ଦୂର ଫଳପ୍ରଦ ହେବ ଏଇଟା ଆମେ ଆପଣଙ୍କୁ?
ନାଇଁ, ସେଇଟା ଆମେ ଆଶା କରୁଛୁ ସେଇଟା ନିଶ୍ଚିତ ଫଳପ୍ରଦ।